ନମସ୍କାର, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଗତକାଲି ଡବଲ ଇଞ୍ଜିନ୍ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମୋହନ ସରକାର ଭେଟିଦେଲେ 121ଟି ନୂଆ ଯୋଜନା। ନିହାତି ଭାବରେ ଏହା ଏକ ଆମେ କହିପାରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁଠାରୁ ଯେଉଁ ବଡ଼ ପଦକ୍ଷେପ ସେ ଗ୍ରହଣ କଲେ, ତାହା ବର୍ତ୍ତମାନ ସବୁ ମହଲରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅର୍ଥାତ୍ ସରକାର ଯେଉଁ ଗ୍ରହଣ କରିଛନ୍ତି ବ୍ୟବସ୍ଥା ଯେ କେଜିରୁ ପିଜି ପର୍ଯ୍ୟନ୍ତ ପାଠପଢ଼ାକୁ ପୁରାପୁରି ମାଗଣା ବା ଦେୟମୁକ୍ତ କଲେ ସରକାର, ତାହା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ତୃଣମୂଳ ସ୍ତରରେ ସରକାରୀ ଯୋଜନା ଗୁଡ଼ିକ କେତେ କାର୍ଯ୍ୟକାରୀ ହେଉଛି, ତାହା ଅତୀତରେ ପୂର୍ବ ସରକାର ଠାରୁ ଆରମ୍ଭ କରି ଏବେର ସରକାର ପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିବେ, ତାହା ଆପଣମାନଙ୍କୁ ଜଣା। କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କେବଳ ଯୋଜନା ଗୁଡ଼ିକ କାଗଜ କଲମରେ ସୀମିତ ରହିଲେ ହେବ ନାହିଁ। ଯୋଜନା ଗୁଡ଼ିକର ଗ୍ରାଉଣ୍ଡ ଜିରୋରୁ କେତେ ଇମ୍ପ୍ଲିମେଣ୍ଟ ହେଉଛି ବା କେତେ କାର୍ଯ୍ୟକାରୀ ହେଉଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଅର୍ଥାତ୍ ଯଦି ଆପଣ ମୁଖ୍ୟ ପ୍ରସଙ୍ଗକୁ ଫେରିବେ, ତାହେଲେ ସମସ୍ତ ସତ୍ୟ ଆପଣଙ୍କ ସାମ୍ନାରେ ରହିବ। ଅର୍ଥାତ୍ ମୁଁ କହିବାର ଉଦ୍ଦେଶ୍ୟ, ବର୍ତ୍ତମାନ ପର୍ଯ୍ୟନ୍ତ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରାୟ 90% ଛାତ୍ରଛାତ୍ରୀଙ୍କର ଗାର୍ଡ଼ିଆନ୍ ଆଜି ପ୍ରାଇଭେଟ୍ ସ୍କୁଲ ବା ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ କିମ୍ବା ସରସ୍ୱତୀ ଶିଶୁ ମନ୍ଦିରକୁ କାହିଁକି ଚୁଜ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରୁଛନ୍ତି ପିଲାଙ୍କର ଉତ୍ତମ ଭବିଷ୍ୟତ ପାଇଁ? ବର୍ତ୍ତମାନ ଇଏ ସବୁଠୁ ବଡ଼ ପ୍ରଶ୍ନ। ପ୍ରାଇଭେଟ୍ ସ୍କୁଲ ମଧ୍ୟ ଏହାର ସୁଯୋଗ ନେଇ ଯେ ଲକ୍ଷ ଲକ୍ଷ ଟଙ୍କା ଶୋଷୁଛନ୍ତି ଗାର୍ଡ଼ିଆନମାନଙ୍କ ଠାରୁ, ଇଏ ଆଉ ଏକ ସବୁଠାରୁ ବଡ଼ ସମ୍ବେଦନଶୀଳ କଥା। କାହିଁକି ସରକାରୀ ସ୍କୁଲ ସେମାନଙ୍କର ପସନ୍ଦ ହେଉନି ବା କ'ଣ ରହିଛି ଏହାର ପଛର କାରଣ? ସରକାର ତ ସବୁ ନୂଆ ନୂଆ ଯୋଜନା ଶିକ୍ଷା ବିଭାଗକୁ ଖୁନ୍ଦି ଦେଇଛନ୍ତି ବା ଖୁନ୍ଦି ପକାଇଛନ୍ତି, କିନ୍ତୁ କାହିଁକି ପିଲାମାନେ ଆଜି ସରକାରୀ ସ୍କୁଲରେ ପ୍ରୋଗ୍ରେସ୍ କରିପାରୁନାହାନ୍ତି, ଇଏ ସବୁଠୁ ବଡ଼ କଥା। ବା କାହିଁକି ସେମାନଙ୍କର ଉନ୍ନତି ହେଉନି, କାହିଁକି ସେମାନଙ୍କର ଯଦି ଆମେ କହିବା ରେଜଲ୍ଟ ଖରାପ ହେଉଛି, ବା କାହିଁକି ଗୋଟେ କହିପାରିବା ଯଦି ସରକାରୀ ସ୍କୁଲର ପିଲା ଆଜି ପ୍ରାଇଭେଟ୍ ସ୍କୁଲର ପିଲାକୁ ଟକ୍କର ଦେଇପାରୁନି? ଯଦି ଏହାର ଆମେ ଯଦି ମୂଳ କାରଣକୁ ଦେଖିବା, ତାହେଲେ ସେ ଯେ ପର୍ଯ୍ୟନ୍ତ ଯୋଜନା ଗୁଡ଼ିକ ଯଦି ଖାଲି କାଗଜପତ୍ରରେ ସୀମିତ ରହିବ, ସେ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀଙ୍କର ଉନ୍ନତି ହେଇପାରିବ ନାହିଁ। ଯଦି ସରକାର ସରକାରୀ ସ୍କୁଲରେ ପ୍ରାଇଭେଟ୍ ସ୍କୁଲର ଢାଞ୍ଚା ବା ନୀତିକୁ ଯଦି ଆପଣାନ୍ତି ବା ଆପଣାଇବେ, ତାହେଲେ ହୁଏତ ସରକାରୀ ସ୍କୁଲ ଗୁଡ଼ିକର ଉନ୍ନତି ଆସିପାରିବ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ମୁଖ୍ୟ କଥା ହେଉଛି, ଅର୍ଥାତ୍ ଯଦି ପାଠପଢ଼ା ଠାରୁ ଆରମ୍ଭ କରି ଯଦି ସମସ୍ତ ଏକ୍ସଟ୍ରା ଆକ୍ଟିଭିଟି ଯଦି ପ୍ରାଇଭେଟ୍ ସ୍କୁଲରେ ଭଳି ଏ ଆପଣାଯାଏ, ଯେମିତିକି ଆମେ କହିପାରିବା ନାଚ ଗୀତ, ଆର୍ଟ, କୁଇଜ୍ କମ୍ପିଟିସନ୍, ପ୍ରତି ମାସରେ ଯଦି ଆମର ଏମିତି ଟେଷ୍ଟ ହୁଏ, ପ୍ରୋଗ୍ରେସ୍ ରିପୋର୍ଟ କରାଯାଏ ବା ପ୍ୟାରେଣ୍ଟସ୍ ମିଟିଂ କରାଯାଏ ଯଦି ଏଇଭଳି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ତା ଛଡ଼ା ଯଦି ଆମେ କହିବା ଏହା କେତେ କାର୍ଯ୍ୟକାରୀ ହେଉଛି ଏବଂ ଏହାର କେତେ ତଦାରଖ ଏସବୁ ହେଉଛି, ଯଦି ଏ ରିପୋର୍ଟ ସରକାରଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ହୁଏତ ତୃଣମୂଳ ସ୍ତରରୁ ପିଲାଙ୍କର ଭବିଷ୍ୟତର ଉଜ୍ଜଳ ହେବ ବୋଲି ଯାହା ଆମେ ମଧ୍ୟ ଆଶା କରୁଛୁ। ଆଉ ଗୋଟିଏ ସବୁଠାରୁ ବଡ଼ କଥା ଯଦି ଆମେ ଏଠି କହିବାକୁ ଚାହିଁବୁ, ଯଦି ସରକାରୀ କାର୍ଯ୍ୟରେ କ'ଣ ହେଉଛି ନା ଶିକ୍ଷକମାନଙ୍କୁ ନିୟୋଜିତ କରାଯାଉଛି, ସରକାରୀ ସ୍କୁଲର ସରକାରୀ କାର୍ଯ୍ୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଉଛି, କିମ୍ବା ଶିକ୍ଷକମାନେ ଯଦି ଆସି ଭୁବନେଶ୍ୱରରେ ସେମାନଙ୍କର ନ୍ୟାଯ୍ୟ ଦାବିକୁ ନେଇ ଯଦି ଆନ୍ଦୋଳନ କରିବେ, ତାହେଲେ ବି ହୁଏତ ଏଠି ଶିକ୍ଷାର ମାନ କେଉଁଠି ନା କେଉଁଠି କମିବ ବା ପିଲାଙ୍କର ଭବିଷ୍ୟତ ଉପରେ ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ଏ କଥା ମଧ୍ୟ ସରକାର ଗୁରୁତ୍ୱ ଦେବା ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।